ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କେତେ ଘଣ୍ଟା ଶୋଇବା? ଯଦି ନ ଶୋଇବା ତେବେ ଏହା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇବ ଜାଣି ରଖନ୍ତୁ। ମଣିଷ ବଞ୍ଚିବା ପାଇଁ ଶୋଇବା ନିହାତି ଜରୁରୀ। ଏହା ଏପରି ଏକ ଅଭ୍ୟାସ ଯାହା ପୃଥିବୀର ପ୍ରାୟ ସମସ୍ତ ପ୍ରାଣୀଙ୍କଠାରେ ଦେଖାଯାଏ। ଛୋଟ ଜୀବଠାରୁ ଆରମ୍ଭ କରି ବୃହତ୍ ଜୀବ ପର୍ଯ୍ୟନ୍ତ ଏହି ଗ୍ରହର ପ୍ରାୟ ସମସ୍ତ ପ୍ରାଣୀ ଶୋଇବା ଆବଶ୍ୟକ କରନ୍ତି। ରାତିରେ ଶୋଇବାରେ ଅସୁବିଧା ହେଉଥିଲେ ଦିନରେ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ବ୍ୟାୟାମ କରିବା ଦ୍ୱାରା କେବଳ ନିଦ ହେବାରେ ସାହାଯ୍ୟ ହୋଇନଥାଏ, ବରଂ ଏହା ଗଭୀର ନିଦ ଉପରେ ମଧ୍ୟ ପ୍ରଭାବ ପକାଏ। ଶରୀରର ଯଥେଷ୍ଟ ପରିମାଣର ନିଦ ନ ପାଇଲେ ପରଦିନ ଏହା କୁପ୍ରଭାବ ଦେଖାଇଦିଏ। ତେଣୁ ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ନିଶ୍ଚିତ କରନ୍ତୁ ଯେ ଆପଣ ଅତି କମରେ 7ରୁ 8 ଘଣ୍ଟା ବିଶ୍ରାମ ନେବେ। ଲୋକମାନେ ବିନା ଖାଦ୍ୟରେ ଅଧିକ ସମୟ ବଞ୍ଚିପାରିବେ, କିନ୍ତୁ ଶୋଇବା ବିନା ବଞ୍ଚିପାରିବେ ନାହିଁ। ତେଣୁ ଯଦି କେବେ ଖାଇବା ଏବଂ ବିଶ୍ରାମ ନେବା ମଧ୍ୟରେ ବାଛିବାକୁ ପଡ଼େ, ତେବେ ତୁମେ ନିଦ୍ରାକୁ ବାଛିବା ଉଚିତ। ରାତିରେ ଶୋଇବା ବେଳେ ସମ୍ପୂର୍ଣ୍ଣ ଭାବେ ଶୋଇବାକୁ 20 ମିନିଟରୁ କମ୍ ସମୟ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ 5 ମିନିଟରୁ କମ୍ ସମୟ ମଧ୍ୟରେ ନିଦ ଲାଗିଯାଉଛି, ତେବେ ଆପଣଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ରହିଛି। ମଣିଷମାନେ ନିଜ ଜୀବନର ଏକ ତୃତୀୟାଂଶ ଭାଗ ଶୋଇବାରେ ବିତାଇଥାନ୍ତି, କାରଣ ଏହା ଆମର ବଞ୍ଚିବାର ଏକ ଅତ୍ୟାବଶ୍ୟକ ଅଂଶ। ରାତିରେ ଶୋଇବାକୁ ସଂଘର୍ଷ କରୁଛନ୍ତି କି? ଅଧ୍ୟୟନରୁ ଜଣାପଡ଼ିଛି ଯେ ଅନଲାଇନରେ ଅଧିକ ସମୟ ବିତାଇବା ଆପଣଙ୍କ ଶୋଇବା ଶୈଳୀ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ କମ୍ ଇଣ୍ଟରନେଟ୍ ବ୍ୟବହାର କରନ୍ତୁ। କିଛି ଲୋକ ଦିନସାରା ଶୋଇବାକୁ ଭଲ ପାଆନ୍ତି, କିନ୍ତୁ ଶୋଇବା ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁ ଶୋଇବାରେ ଆଦୌ ଅବହେଳା କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସକାଳ 7ଟା, ଦିନ 4ଟାରେ ପ୍ରତିଦିନ ଦେଖିବା ପାଇଁ ଲିସି ହେଲ୍ଥ ଟିପ୍ସକୁ ଜମାରୁ ବି ଭୁଲିବେନି।